ଆସିକି ପାର୍ଲରରେ ପହଞ୍ଚିଗଲିଣି। ଆଜି ପୂଜା ଆଉ ସୁମି ଦେଇ ଯାଇଛନ୍ତି ଭୁବନେଶ୍ୱର ବୁଲିବା ପାଇଁ, ତ ସେ କେମିତି କ'ଣ ଏନ୍ଜୟ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବେ। ଆଉ ମୁଁ ତ ଆସିକି ପାର୍ଲରରେ ପହଞ୍ଚିଗଲିଣି, କାମ ସବୁ କରିସାରିଲିଣି। ଏବେ ଟେଲରିଂ କାମ କରିବି, ତାପରେ ବି ବର୍ଥଡ଼େ ଅଛି ଆଜି ପୁଅର। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ତ ଘରୁ ପଳେଇ ଆସିଛି ପାର୍ଲରକୁ, ଯେହେତୁ ପାର୍ଲର ଏବେ ଦଶହରା ଚାଲିଛି, ଦୁର୍ଗା ପୂଜା ସିଜନଟା, କ୍ଲାଏଣ୍ଟ ଆସିବେ, ତାପରେ ବି କୁମାର ପୂର୍ଣ୍ଣିମା ପାଇଁ ଟେଲରିଂ କାମ ବି ବହୁତ ସାରା ଅଛି। ସେଥିପାଇଁ ମୁଁ ଆଜି ଆଉ ପାର୍ଲର ବନ୍ଦ କଲିନି, ପାର୍ଲର ପଳେଇ ଆସିଛି। ଦେନ୍ ଖରାବେଳକୁ ଆମ ପାଇଁ ଖାଇବା ପଠେଇବେ, ନହେଲେ ମୁଁ ଯାଇକି ଘରକୁ ଯିବି ଖାଇବା ଆଣିବା ପାଇଁ। ଆଉ ରୀତା ବି ଆସିନାହାନ୍ତି ଆଜି, ଟିକେ ଲେଟ୍ କରିକି ଆସିବେ। ତ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ। ଆଉ ସେଟା ଚିତ୍ତ ବୋଲ ଭିଡ଼ିଓ କରିବା, ଭିଡ଼ିଓ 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 ଦେ ଦେ। ଏଇ
ଏଇଠି ବସ।
ବାର୍ଥଡେ ଗିଫ୍ଟ ବୋଇତାଳୁ, ବାର୍ଥଡେ ଗିଫ୍ଟ ବୋଇତାଳୁ, ଧ ଧ ଧ।
ମୁଁ ଦେଇଛି ବୋଇତାଳୁଟା, ହେଲା ନାଳୁ ତତେ ମୁଁ ଏଇଟା ବୋଇତାଳୁଟା ଦେଇଛି।
ହେଲା, ଏପଟେ ଠାକୁର ପୂଜା ସରିଗଲାଣି, ଚାଲୁନି।
ଆଉ କଣ?
ପୁରା ବଙ୍କି ଯାଉଛି।
ଏଇଆଡ଼େ ଏଇଆଡ଼େ ପୁନେଇ ଦେ, ଇଆଡ଼େ ପୁନେଇ ଦେ, ଇଆଡ଼େ ଏଇଆଡ଼େ। I I ରେ ନାଳୁ ଭାଇ ଚିକା। ହଁ, ତାଳି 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 ତାଳି, ହଁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲ ଅଛି। ତ ଆଜିର ସକାଳୁ ଷ୍ଟାର୍ଟ ହେଇଗଲାଣି। ଏବେକାର ଟାଇମ୍ ଆସିକି ହେଇଗଲାଣି 9:30। ଆମେ ଯାଇ ଆସିଛୁ ଆଜି ପିକନିକ୍, ଗୋଟେ ଛୋଟ ପିକନିକ୍ ଅଛି। ଆଣ୍ଟି, ଅଙ୍କଲ ଆଉ ସୁମି ଦେଇ, ମୁଁ, ଏମିତି ଆହୁରି କେତେ ଜଣ ଆଣ୍ଟି ସମସ୍ତେ ମିଶିକିନା ଆସିଛୁ। ତ ଆମେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ବୁଲାବୁଲି କରିକି ପଳେଇ ଆସିଲୁ। ସେଠି ଭିଡ଼ିଓ କରିହେଲାନି କିଛି। ତ ଏବେ ଆମେ ଆସିକି ଅଛୁ ଧଉଳିରେ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଏପଟେ ଆଣ୍ଟି ହେରିକା ସମସ୍ତେ ବସିଛନ୍ତି, ସୁମି ଦେଇ ଆଣ୍ଟି ହେରିକା ଯାଇଛନ୍ତି ମନ୍ଦିର ବୁଲିବା ପାଇଁ। ମୁଁ ଏପଟେ ଟିକେ ଭିଡ଼ିଓ କରିଦେଉଛି। ଚାଲ ଚାଲ ଚାଲ। ଓଇ, କ'ଣ ପାଇଁ କିରେ ପାଟି କରୁଛୁ? ତୋ ପାଟିଟା ବେଶୀ ଶୁଭୁଛି। ହାଁ, କ'ଣ କହୁଛୁ? ଷ୍ଟାର୍ଟ ହେଇଗଲାଣି ନା କ'ଣ? ଚାଲ, ଠାକୁର ଦର୍ଶନ ନ କରିକି କିଣିଆ କିଣି ଷ୍ଟାର୍ଟ ହେଲାଣି। ଦେଖିଲୁଣି? ଯାଇନୁ? ଚାଲନୁ, ଚାଲ ଚାଲ ଯିବା। ୱାଓ, ବଢ଼ିଆ ହେଇଛି। ଶୀତ ହଉଛି। ଦେଖନ୍ତୁ ତଳ ଭିଉଟା କେମିତି ଆସୁଛି, ପୁରା ମସ୍ତ ଆସୁଛି। ବହୁତ ଖରା ହଉଛି। କ'ଣ ହେଲା?
ଖରା ଏତେ ଜୋର ହଉଛି ଯେ ଗୋଡ଼ ପୋଡ଼ିଗଲା।
ମସ୍ତ ହେଇଛି। ଦେଖେଇଲି କେମିତି ଆମେ ଏବେ ବୁଲୁଛୁ। ପ୍ରବଳ ଖରା ହେଉଛି, କିଛି ବି ଦେଖେଇ ହେଉନି ଆଉ ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ ଯିବା, ଆଉ ଟିକେ ଦେଖିବା କ'ଣ କେମିତି ଚାଲିଛି। ବହୁତ ଖରା ହେଉଛି, ଶୀଘ୍ର ଶୀଘ୍ର ପଳେଇବା। ଦେଖେଇଲି, ଦେଖନ୍ତୁ ଏଗୁଡ଼ା ସବୁ ହେଇଛି କେମିତି ସବୁ ଆର୍ଟ ଗୁଡ଼ା। ଅଶୋକ ଯେଉଁ ଯୁଦ୍ଧ କରିଥିଲେ, ଯୁଦ୍ଧର କିଛି କିଛି ଚିତ୍ର ହେଇଛି, ସବୁ କିଛି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଏଇ ଅଶୋକ ଚକ୍ର। ଆଗେ ଆଗେ ପଳେଇ ଯାଇଛି। ଏସବୁ ଖରାରେ ଦୌଡ଼ି ଦୌଡ଼ିକି ଆଉଛନ୍ତି, ଗୋଡ଼ ତାତି ଯାଉଛି, ଚାଇଁ ଚାଇଁ ଲାଗିଯାଉଛି। ଏଇ ଜଲ୍ଦି ଆସ। ଏବେ ଆସିକି ଆଉ ଗୋଟେ ମନ୍ଦିର ପାଖରେ। ଚିନୁ, ଏଇଟା କୋଉ ମନ୍ଦିର? ଏବେ ଆସିକି ଯୋଉ ପହଞ୍ଚିଲେ?
ରାମ ମନ୍ଦିର।
ରାମ ମନ୍ଦିର ଯାଇକି ଦେଖିକି ଆସିଲୁଣି ନା ନାହିଁ? ଦେଖିକି ଆସିଲାଣି। ତାପରେ ମୁଁ ଫଟୋ ଫଟୋ ସବୁ ଉଠା ଉଠି ଚାଲିଛି। ସରିଲା ପରେ ଯିବା ଖାଇବା। ଭୋକ ଲାଗିଲାଣି ନା ନାହିଁ? ନା କ'ଣ ଆଣିଥିଲୁ କହିଲୁ? କୁରକୁରି ଫୁରକୁରି ମେଞ୍ଚେ ଜିନିଷ ତ ଖାଇସାରିଲୁଣି ଗାଡ଼ିରେ। ଆଉ କ'ଣ ଆଣିଛୁ?
ଆଉ କ'ଣ?
ହଁ।
ଖାଇମି ଆଉ କ'ଣ?
ସେତିକି। ତାପରେ ଯିବୁ ଆମେ ଖାଇବୁ। କ'ଣ କେମିତି ହେଉଛି ଦେଖନ୍ତୁ। ଭିଡ଼ିଓ କିଛି କରି ହେଉନି, ଟିକେ ଟିକେ ଭିଡ଼ିଓ ଯେତେବେଳେ ଟାଇମ୍ ମିଳୁଛି କରିଦେଉଛୁ। ଯେହେତୁ ଗ୍ରୁପ୍ ହିସାବ, ମାନେ ଗ୍ରୁପ୍ ହେଇକି ଆସୁଛୁ ବହୁତ ଜଣ, ତ ହେଇପାରୁନି ସେଇ ଜିନିଷଟା।
ଏବେ ଆସିକି ରାମ ମନ୍ଦିରରେ ପହଞ୍ଚିଗଲୁଣି, ଯାଇକି ଦର୍ଶନ କରିକି ବି ଆସିଲୁଣି। ତ ଏବେ ଆସିକି ପହଞ୍ଚିଗଲୁଣି, ଜୋରସେ ଭୋକ ଲାଗିଲାଣି, ଖାଇଦେବା। ଏବେ ଇସ୍କନ ମନ୍ଦିରରେ ଖାଇବା, ତାପରେ ଇସ୍କନ ମନ୍ଦିର ବୁଲିକି ଦେଖିବା, ତାପରେ ପୁଣି ଆଉ ଗୋଟେ ଜାଗାକୁ ଯିବା। ବହୁତ ଲମ୍ବା ଲାଇନ୍ ଲାଗିଛି, କେତେବେଳେ ପାଳି ପଡ଼ିବ କିଛି ଠିକ୍ ନାହିଁ। ଚାଲନ୍ତୁ ଯିବା। ଆଉ ଅଛି, ସେଥିପାଇଁ ଟୋକନ ସିଷ୍ଟମ୍ ଅଛି ତାଙ୍କର। ତ ଏପଟେ ଖାଇବା ଦିଆଯାଉଛି, ତ ଆମେ ନେଇ ସାରିଲା ପରେ ଦେଖାଉଛି। ଖାଇବା ଏବେ ପଳେଇ ଆସିଲା। ବହୁତ ସଂଘର୍ଷ କରିକି ଆଣିଛୁ ଲାଇନ୍ରେ ଛିଡ଼ା ହେଇ ହେଇକା। ଖାଇବାରେ କ'ଣ କ'ଣ ଆଇଟମ୍ ଅଛି ଚାଲନ୍ତୁ ଯିବା ଦେଖିବା ଆଉ ଟିକେ ଖାଇବା।
ସଂଘର୍ଷ ମୁଁ କରୁଛି, ଖାଇବ କିନ୍ତୁ ଇଏ।
ଡାଲି, ଖଟା, ତରକାରୀ, ଏଇଟା ଛୋଲେ ବୋଧେ, ଆଉ ପାସ୍। ଖାଅ ଖାଅ, ଲେଟ୍ କର ନା। ଭଲ ଲାଗୁଛି ଖାଇବା? ହୁଁ, ଓଇ ଚୁଇଁ, ଭଲ ଲାଗୁଛି ଖାଇବା? ସସ୍ମିତା, ଭଲ ଲାଗୁଛି? ଖାଇଦିଅ। ମତେ ଟିକେ ଲୁଣ ଏଇଠି ଥାଉ, ବସିଯା।
ଟାଇମ୍ ଆସିକି 1:30, 2ଟା ହେଇଗଲାଣି। ଏବେ ମୁଁ ଯିବି ଘରକୁ ଖାଇବା ଆଣିବା ପାଇଁ। ରୀତା ବି ପଳେଇ ଆସିଛନ୍ତି। ମୁଁ ତାଙ୍କୁ କହିଲି ତମେ ଆଜି ଟିଫିନ୍ ଆଣିବନି, ଆଜି ଆମର ଭୋଜି ହେଇଛି। ତ କହୁଥିଲି ଆମେ ଚାଲ ମିଶିକି ଯିବା ଘରକୁ ଖାଇବା ପାଇଁ, ସେ ମନା କରୁଛନ୍ତି। ତ ସେ ପାର୍ଲରରେ ରହିବେ ଆଉ ମୁଁ ଯିବି ଘରକୁ ଖାଇବା ଆଣିବା ପାଇଁ। ଦେଖିବା ଆଜି କ'ଣ ସବୁ ଆଇଟମ୍ ହେଇଛି। ଆଉ କହିଥିଲି ଭିଡ଼ିଓ ବନେଇବା ପାଇଁ ପରୀକୁ, ତ ପରୀ ତ ଭିଡ଼ିଓ ବନେଇନି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ଡାଇରେକ୍ଟ ମୁଁ ଆଣିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଉ ଖାଇବା ସବୁ କେମିତି ଲାଗୁଛି। ଆଜି କ'ଣ? ଆଜି ଭୋଜି ନା?
ଭୋଜି ପୁରା ମାନେ ଜୋରଦାର ଖାଇବା। ପୁଣି ଦିଦି ଏତେ ଏତେ ନେଇକି ଆସିଛନ୍ତି, ଆମେ ଦି ଜଣ।
ମୁଁ କହିଛି ଆହୁରି ଅଳ୍ପ ଅଳ୍ପ, ସବୁ ଅଳ୍ପ ଅଳ୍ପ, କିନ୍ତୁ ଆମ ଦି ଜଣ ପାଇଁ ଅଧିକ।
ହେଲେ ଏଇ ଜିନିଷଟା ଅଧିକ ଆଣିଛ, ମୁଁ ବହୁତ ଖୁସି।
ଏଇଟା ଆମର ଜିରା ରାଇସ୍। ସବୁ ଖୋଲା ଖୋଲି ହଉଛି, ପୁରା ଖୋଲା ହିସାବରେ। ତାପରେ
ଖଟାଟା ପୁରା ମାନେ ଆକର୍ଷିତ ଦେଖାଯାଉଛି।
ତାଙ୍କ ପାଟିରୁ ନାଳ ଗଡ଼ିଲାଣି ଆଉ ନା, ନାଳ ଗଡ଼ିଲାଣି ଯେ ଟିକେ ଚାଟି ଦିଅ। ମିଠା ନା?
ଏଇ ହାତରୁ ଆହୁରି ମିଠା ଲାଗିଲା।
ଖୋଲା ଖୋଲି କର ଖାଇବା। ମୁଁ କହିଲି ଦହିବରା ମାତ୍ର 2ଟା ଦେ, ନଷ୍ଟ ହବ କାହିଁକି?
କ୍ଷୀରଟା ଖାଅ, ପଛରେ ଖୋଲିବା।
ହୁଁ, ପାଏସଟା ଥାଉ। ରାଇସଟା ଖୋଲ, ରାଇସଟା ଫାଷ୍ଟ ଖୋଲ, ତାପରେ ଡାଲିଟା ଖୋଲିବ।
ଗଡ଼ି ପଡ଼ିବ ନହେଲେ।
ଓ, ଆଜି ପୁରା ଖାଇବାଟା ଜମିଗଲା। ଆଉ ପୁଣି ଅଳ୍ପ ରାଇସ୍ ଆଣିଛି।
ଏତିକ ବି ଆମ ଜଣଙ୍କର ବହୁତ, ଖାଇସାରିଲା ପରେ ଢାଳିବା।
ଥଣ୍ଡା ହେଇଯିବ, ଏସି ଲାଗିଛି ନା।
ଖାଇସାରିଲା।
ଓକେ, ଡାଲିଟା ଢାଳିଦିଅ ଅଧା।
ଟିକେ ଟିକେ ଢାଳିବା, କାହିଁକି ନା ଜାଗା ଟିକେ ସର୍ଟେଜ ଅଛି ଆମ ଜଣ। ସବୁ ଟିଫିନ୍ ଫିଫିନ୍ ନେଇ ଆସ, ଆଜି କିଛି ଆଣିଲା ଯେହେତୁ।
ରାଇସ୍, दाल फ्राई, खट्टा और दहीबरा और मिक्सचर और पनीर।
ଏଠି ପାମ୍ପଡ଼।
और ଏଇଥିରେ ଅଛି ପାମ୍ପଡ଼। ପାମ୍ପଡ଼ ଚୁନା ହେଇଯାଇଛି, ଗାଡ଼ିରେ ଆଣିକି ଆସିଛି। ଆଉ ପାଏସଟା ଖୋଲା ହେଇନି। ଆଉ ଖାଅ, ଗୋଟେ ଟେଷ୍ଟ ଲାଗୁଛି, ଖାଅ।
ଭୋଜି ଜିନିଷ ମାନେ ସବୁ ଟେଷ୍ଟି ହେଇଥିବ, ଦେଖାଯାଉ ତ ସୁନ୍ଦର ଲାଗୁଛି ମାନେ।
ହୁଁ, ଟେଷ୍ଟି ହେଇଥିବ। ପନିର ପିସ୍ଟା ମୋତେ ବେଶୀ ଖୁସି ଲାଗୁଛି, ଛୋଟ ଛୋଟ ପିସ୍ ଅଛି, ଯୋଉଟାକି ମୋତେ ଭଲ ଲାଗେ।
ଭଲ ମାନେ ଠିକ୍ ସେ ମାନେ ପରଫେକ୍ଟ ଏତେ ଭଲ।
ତ ଏଇଠି ଗୋଟେ ପାଣି ସାୱାର ଭଳିଆ ଅଛି ଗୋଟେ ଡିଜାଇନଟେ, ବହୁତ ଭଲ ଲାଗୁଛି। ଏପଟ ସାଇଡ଼ରେ ମନ୍ଦିରଟା, ଇସ୍କନ ମନ୍ଦିର, ବଢ଼ିଆ ହେଇଛି। ଦେଖନ୍ତୁ, ବନ୍ଦ ଅଛି ତ ଏବେ ଖାଇବା ଟାଇମ୍ ଯେହେତୁ ସେଥିପାଇଁ, ନହେଲେ ବହୁତ ବଢ଼ିଆ ହେଇଛି। କିନ୍ତୁ ପୁରା ଭୟଙ୍କର ରେଟ୍ରେ ଟାଇଲ୍ ଗୁଡ଼ା ସବୁ ତାତି ଯାଇଛି, ଖାଲି ଚାଇଁ ଚାଇଁ ଲାଗିଯାଉଛି। ଚାଲ ଚାଲ ଯିବା। ଖାଲି ଏଇଠି ଗୋଟେ, ହେଇଠି ଗୋଟେ। ଇସ୍କନରେ ଥିଲୁ, ଏବେ ଆସିକି ପହଞ୍ଚିଗଲୁଣି କୋଉଠି?
ଖଣ୍ଡଗିରି ଆଉ ଉଦୟଗିରି।
ଦୁଇଟା ଯାକ ଜାଗାରେ ଏକା ଟାଇମ୍ରେ ଆସିକି ପହଞ୍ଚିଗଲୁଣି। ଟିକେଟ୍ କଟାକଟି ସରିଗଲାଣି, ଟିକେଟ୍ ନେଇକିନା ଏବେ ଯିବୁ ଭିତରକୁ।
ମାଙ୍କଡ଼କୁ ଟିକେଟ୍ କାଟି ଦେଇଦେବା, ମାଙ୍କଡ଼କୁ 15।
ମାଙ୍କଡ଼ର ଫ୍ରି।
ତାଙ୍କର ଯିବା, ଲେଟ୍ ହେଲାଣି ନା ଆଉ ଆସିବେ? ହଁ, ଯିବା। ଏପଟେ ଖଣ୍ଡଗିରିଟା, ଏପଟେ ଉଦୟଗିରି ଉପରେ। ଚାଲ ଚାଲ ଚାଲ, ଉଠାଣିବେ। ଆସିଲା ବେଳକୁ ଗଡ଼ି ଗଡ଼ିକା ପଳେଇ ଆସିବା ନା କ'ଣ? ଚାଲ ଚାଲ। ଗୁମ୍ଫାଟା ଚଢ଼ି ଚଢ଼ିକା ପୁରା ଥକି ଗଲୁଣି। ତଳକୁ ଦେଖନ୍ତୁ, ତଳର ଭିଉଟା କେମିତି ଆସୁଛି। ତ ପୁରା ହାଲିଆ ହେଇଗଲୁଣି ଚଢ଼ି ଚଢ଼ିକା, ଆଉ ଯାଇ ହେଉନି। ଚାଲ ଯିବା ଉପରକୁ, ଉପରକୁ ଯିବା। ଚାଲ ଚାଲ ଯିବା। ହଁ, ଚାଲ ଯିବା।
ଚାଲ, ଆମେ ବି ଏକଲା ଯାଇ କୋଉଠି ହବା।
ତମେ ଦୋକଲା ଯାଅ, ସେ ଏକଲା ଗଲେ ତମେ ଦୋକଲା ଯାଅ।
ଖାଇ ପିଇକି ଦୁଇ ଜଣ ପୁରା ଶାନ୍ତି ହେଇକି ଟିକେ ଶୋଇ ପଡ଼ିଥିଲୁ। ଏବେ ଇଭିନିଂ ହେଇଗଲାଣି, ତ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି। ଜଣେ ହେୟାର ସ୍ପା କରିବେ ଆଉ ଫେସ୍ ଥ୍ରେଡ୍ କରିବେ ଆଉ କ୍ଲିନ୍ଅପ୍ କରିବେ ଆଉ ଜଣଙ୍କର ହେୟାର କଟ୍ କରିବେ। ତ ଚାଲନ୍ତୁ ଯିବା ଦେଖିବା। କାମ ସବୁ ମୁଁ କରିବି, ଭିଡ଼ିଓ ତ ବନେଇ ପାରିବିନି ଏବେ। ମାନେ ହେୟାର ସ୍ପା କମ୍ପ୍ଲିଟ୍ ହେଇସାରିଲାଣି। ରୀତା ତାଙ୍କର ଡ୍ରାଏ କରିକିନା ଘରକୁ ପଳେଇବେ, ଯେହେତୁ ସନ୍ଧ୍ୟା ହେଇଗଲାଣି। ଆଉ ସବୁ କାମ ସାରିକି ମୋର ଟେଲରିଂ କାମ କରିବାର ଅଛି। ଆଉ ପୂଜା ତ ପଳେଇଛି। ସବୁ କାମ ଏମିତି ଚାଲିଛି ଆଉ।
ଭାଇ ଭଉଣୀ ଦୁଇ ଜଣ ଯାକ ଚଢ଼ି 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 ପୁରା ଆସିକି ଉପରେ ପହଞ୍ଚି ଗଲୁଣି। ଆଉ କେହି ଆସିନାହାନ୍ତି। ଆଣ୍ଟି, ସୁମି ଦେଇ ସେମାନେ ସମସ୍ତେ ତଳେ ବସିଛନ୍ତି। ଘର ଲୋକ ତ କେହି ଆସିନାହାନ୍ତି, ଏକା ସୁମି ଦେଇ ମୁଁ ଆସିଛୁ ଆଉ ଆଣ୍ଟି ଏମିତି ଆସିଛନ୍ତି ସମସ୍ତେ। ତ ଏବେ ଆସିକି ପୁରା ଉପରେ ଆସିକି ଚଢ଼ିକି ପୁରା ଧଇଁ ସଇଁ ହେଇଯାଇଛୁ। ଆଉ ଯେହେତୁ ପଥର ଖଣ୍ଡ ଖଣ୍ଡ ଗୁଡ଼ାକରେ ଚଢ଼ିକି ଆସିଲୁ, ଡର ଲାଗୁଥିଲା। ଇଏ ଫାଷ୍ଟ ପଳେଇ ଆସିଲା, ଆକୁ ଦେଖିକି ନାହିଁ ମୁଁ ଆସିଥିଲି। ତ ଚାଲନ୍ତୁ ଯିବା ଦେଖିବା।
ପୂଜାକୁ କହିଲି ଉପରେ ଗୋଟେ ବୁଦ୍ଧଙ୍କର ସ୍ତୂପ ଅଛି, ଚାଲ ଆମେ ସେଇଠିକି ଯିବା। କହିଲା ମୋ ଦେହ କ'ଣ ହେଇଯାଉଛି, ମୁଁ ସେଠିକି ଯାଇପାରିବିନି। କିନ୍ତୁ ତାକୁ ଅଧା ବାଟ ଚଢ଼େଇକି ଆଣିଲା ପରେ ସେ ଦେଖନ୍ତୁ ଆସିକି କେଉଁଠି ହେଲାଣି। ମୁଁ ଦେଖିଲା ବେଳକୁ ତଳେ।
ପଇସା ଦେଲେ ଯିବା ମନ୍ଦିର।
ଏଇଟା ମନ୍ଦିର ନୁହେଁ।
ଅଛି ବା, ତୁ ଚାଲୁନୁ ଦେଖିବୁ।
ଅଛି, ଠାକୁର ଅଛନ୍ତି। ଏଇଟା ବୁଦ୍ଧଙ୍କର ସ୍ତୂପଟା ଖାଲି।
ଯୋଉ ଠାକୁର ହେଲେ ଜଣେ ରହିଲେ ମନ୍ଦିର, ଆଉ କ'ଣ ମନ୍ଦିର? ଭିଡ଼ିଓ ବନ୍ଦ କରିକି ଦେଖିକି ଆ।
ଭିଡ଼ିଓ ବି ହବ, ଦେଖିକି ବି ଯିବା। ଜମା ଡେନା ପୁଅ, ଏଟା ପାହାଡ଼, ଏଟା ଆଉ ତମ ଘର ନୁହେଁ ରେ। ଧୀରେ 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 ଚାଲ। ହୁଁ, ନା ନା, ଆମେ ତିନି ଜଣ ଆସିଥିଲେ, ଆଉ ସେ ଦୁଇ ଜଣ। ମା, ବିଜୁଳି କେତେ ଜୋର ମାରିଲାଣି। ପୂଜା, ମୁଁ କ'ଣ କହିଲି? ମୁଁ କହିଲି କହନ୍ତି ଯେ ଶାନ୍ତି କିଣି ହୁଏ ନାହିଁ, ନୁହେଁ କି? କିନ୍ତୁ ଏଇଠି 25 ଟଙ୍କାରେ ଶାନ୍ତି ବି କିଣି ହେଉଛି ନା? କେମିତି? କାରଣ 25 ଟଙ୍କା ଦେଇ ଯଦି ଟିକେଟ୍ କରିବ, ତାହେଲେ ଆସିକି ୟାଠାରୁ ଶାନ୍ତି ଆଉ କିଛି ନାହିଁ।
ସେଠି ଆଉ 25 ଅଶାନ୍ତି ବି କିଣିକି ନେବେ।
ମସ୍ତ ଲାଗୁଛି। ହଁ।
ଚାହିଁବେ ଦେଖା, ଆପଣ ଯଦି ଚାହିଁବେ ତାହେଲେ ନିଜ ଉପରେ ଡିପେଣ୍ଡ କରେ। ଆପଣ ଯଦି ଚାହିଁବେ 25 ଟଙ୍କା ଦେଇକି ଫ୍ୟାମିଲି ସହିତ ଆସିକି ବୁଲିକି ଯାଇପାରିକି ଶାନ୍ତି 25 ଟଙ୍କାରେ କିଣିକି ନେଇକି ଯାଇପାରିବେ। ଆପଣ ଯଦି ଅଶାନ୍ତି ଚାହିଁବେ, ତାହେଲେ କାହା ସହିତ ଆସିକି ତାହେଲେ ଏଠି ଅଶାନ୍ତି ହେଇକି ବି ଯାଇପାରିବେ। ସରିଲା। ତେଣୁକରି ଆମେ ଆସିଛୁ।
ସେଇଟା ଖଣ୍ଡଗିରି।
ତେଣୁକରି ଆମେ ଆସିଛୁ ଶାନ୍ତି ନେବା ପାଇଁ। ଚାଲ ଯିବା, ବର୍ଷା ଆସିଲାଣି ଜୋରସେ।
ଭାରତ ମାତା କି ଜୟ! ବଢ଼ିଆ ଉଡ଼ୁଛି ଆମ ଜାତୀୟ ପତାକାଟା। ସେଠି ଷ୍ଟେଜ୍ ପରଫର୍ମାନ୍ସ ଚାଲିଛି। ଏଇଠି ଦେଖନ୍ତୁ, ସବୁ ପ୍ରକାର ଦେଖିପାରିବେ।
ଲେମନ୍ ଟି ଟିକେ ଆଣିକି ଟେଷ୍ଟ କରିବା।
ହଁ।
ଚା କଫି କିଛି ଲାଗିବ? ଆ ଚିନୁ, ଆ ଚା କଫି ମିଳିବ, ଆସ ଟିକେ। ଗୋଟେ କପ୍ ଆଣିବ, ପିଇପାରିବା। ପଚାରିଲୁ।
କୋଉଟା କ'ଣ କ'ଣ ଅଛି?
ଆଜ୍ଞା।
କ'ଣ କ'ଣ ଅଛି?
ଆଦେଶ।
କ'ଣ କ'ଣ ଅଛି? ଚା, ଲେମନ୍ ଟି
ପ୍ଲେନ୍ ଲେମନ୍ ଟି ଆଉ ହେଉଛି ଲେମନ୍ ଟି। ଦେଖିଲା ବେଳକୁ ଦେଲି ନାହିଁ ଅନା।
ମାରୁନୁ।
ତାପରେ ମକା।
ମାରୁନୁ।
ସେ ଖାଇସାରିଛନ୍ତି, ମୋର ଏଇ ଧରିଛି ଆଉ ଏମାନେ ଖାଉଛନ୍ତି। କହିଲା ମୁଁ ଦେଲି ନାହିଁ। ମୁଁ ସେଇଠି ପଚାରିଲି, ମନା କଲା। ତାପରେ ଉପରେ ଯୋଉରା ସବୁ ବାଗା ହେଇଛି, ସବୁ ବଢ଼ିଆ ହେଇଛି।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଇନ୍ଦିରା ଗାନ୍ଧୀ ପାର୍କ।
ନୂଆ ନୂଆ ଏଇଟା କରା।
ଚାଲନ୍ତୁ ଯିବା, ଦୋଳି ଖେଳିବା, ମଜା କରିବା, ମସ୍ତି କରିବା।
ଏପଟେ।
ଆଉ କିଛି ଶିଖିବା ଜିନିଷ ଅଛି।
ଶିଖିବା ଜିନିଷ, ହଉ ଦେଖିବା କ'ଣ ଶିଖିବା ଜିନିଷ ଅଛି ଆଇଜି ପାର୍କରେ ଦେଖିବା।
ଏକ୍ସରସାଇଜ କରିବା, ଦୋଳି ଗୁଡ଼ାକ ଅଛି। ଚାଲୁନା ଯିବା ଏ ଦୋଳି ଗୁଡ଼ା। ଆରେ ପର ଅଛି, ପରରେ ଫଟୋ।
ଓଇ, ଖାଲି ଚାଲୁଛି, ଖାଲି ଚାଲୁଛି। କାହା ପାଖକୁ ଯାଉଛୁ? ତାଙ୍କ ପାଖକୁ ଯାଉଛୁ? ନମସ୍କାରଟେ କର, ନମସ୍କାର କର।
ଇନ୍ଦିରା ଗାନ୍ଧୀ ସତରେ ଏଡ଼େ ବଡ଼ଟେ ଥିଲା।
ପୂଜା ଦେଇ ଆଗେ ଚଢୁ। ଯଦି ଭାଙ୍ଗିଥିବ ମା, ପୂଜା ଆଜି ଗଲା ଏଇଠୁ। ନା ନା, ଭାଙ୍ଗିବନି ତ, ଚଢ। ଟାଣ ଟାଣା ଟାଣା ନା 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 ନା। ସଇଲା, ଆଉ ରହିହବନି। କାହିଁକି ବାଜିବ? କାହିଁକି? ଗୋଟେ ଆଗକୁ ଗୋଟେ ପଛକୁ କର। ହଁ, ଗୋଡ଼ ସେଇଟା। ହଁ, ବୁଲା ବୁଲା। ଏଠି ଭେରାଇଟି ପ୍ରଡକ୍ଟ ଅଛନ୍ତି। ଓହ୍ଲା ଓହ୍ଲା, ଦୋଳି ଖେଳିବା। ହଁ? ତୁ ଓହ୍ଲା ଆଗେ।
ଟେଣ୍ଟେଡେ। ଚାଲ ଚାଲ, ସବୁଥିରୁ ପୁଣି ଟ୍ରାଏ କରିକି ଯିବା।
ଟାଇମ୍ ଆସିକି 8:30 ହେଇଗଲାଣି। କ୍ଲାଏଣ୍ଟ ଆସିକି ପହଞ୍ଚିଗଲେ। ଜଣଙ୍କର କ୍ଲିନ୍ ଅପ୍ ହେଲା, ଆଉ ଜଣେ ଆଉ ଦୁଇ ତିନି ଜଣଙ୍କର ଥ୍ରେଡ଼ିଂ ହେଲା। ତ ଟାଇମ୍ ଆସିକି 8:30 ହେଇଗଲାଣି। ସେପଟେ ଘରେ ବି ମୋତେ ବାର ବାର କଲ୍ କଲେଣି, ବର୍ଥଡେ ପାଇଁ କେକ୍ କଟା ହେବ। ଚନ୍ଦନ ବି ଆସିକି ପହଞ୍ଚିଗଲାଣି, କ'ଣ କେକ୍ ନେଇକି ଯିବା ପାଇଁ କ'ଣ କଲ୍ କରିଥିଲା। ତ ମୁଁ ଏବେ ଯାଉଛି, ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି।
ଟାଇମ୍ कितना बजे?
ଟାଇମ୍ 9:30 ହେଲା। ଦିନ ସାରା ତ ଭିଡ଼ିଓ ବନେଇ ପାରିଲିନି। ଭୋଜି ତ କ'ଣ ସବୁ ହେଇଥିଲା ଦେଖେଇଛି।
ଭୋଜି ବି ଖାଇ ଦେଇଛ ନା?
ଆମେ ପାଇଁ ପାର୍ଲରକୁ ଯାଇଥିଲା ନୁହଁ, ମୁଁ ଆସିକି ନେଇଥିଲି। ଆଉ ଏବେ କେକ୍ କଟିଂ ହବ। 9:30 ଆସିକି ହେଲାଣି। ସେ ପିଲାଟା ପୁରା ଶୋଇ ପଡ଼ିଛି, ତାକୁ ମାଡ଼ି ବସିକି ଉଠଉଛନ୍ତି। ଆମେ କେକ୍ ଖାଇବା ପାଇଁ ସବୁ ଗୋଲେଇକି ବସିଛୁ।
ମାନେ କେକ୍ ଟା ସିଏ ନ ଉଠୁ, କିନ୍ତୁ କେକ୍ ଟା କାଟିଦଉ, ଖିଆ ହବ।
କଟା ହବ, ଆମେ ଖାଇବୁ। ସିଏ କାଟୁ କି ନ କାଟୁ।
ତା ବହୁତ ଗିଳି କରିଦେଲେ ଗଲା।
ଏଇପଟେ ଆମର ଶଶୀ ଦିଦି, ତୁଳସୀ ଦିଦି, ଅଣ୍ଡୁ ଭାଇ, ଅଣ୍ଡୁ ଭାଇ, ଅଣ୍ଡୁ ଭାଇ, ସେପଟେ ସୁମିତ ହେରିକା ପଳେଇ ଆସିଲେଣି ଭୁବନେଶ୍ୱରରୁ।
କଣ?
ଭୁବନେଶ୍ୱରରୁ ପଳେଇ
କାଲି କହୁଥିଲା।
ଏଇରେ।
କେକ୍ କଟିଂ ହବ। ବାର୍ଥଡେ ବୟ ତାର ଶୋଇ ପଡିଛି, ଉଠୁନି।
କା ବାର୍ଥଡେ? ଶଶୀ ଦେଇ ବାର୍ଥଡେ ନା?
ତୋମା ଯାଇଛି, ତୋମା ଯାଇଛି।
ଅଙ୍କଲ, ଗୋଟେ କେକ୍ ଖୋଇଦିଅ।
ଆରେ ସିଏ ରହିଥା, ସିଏ ତାର କଣ ରମ୍ପା ରମ୍ପି କରୁଛି କରୁ, ଛାଡ଼ିଦିଅ ତାକୁ। ଏଇ ନେ, ଯାହା କରିବା କଥା କଣ କର। ଘାଣ୍ଟିଲା ବେଳକୁ ଆଉ କାନ୍ଦ ନାହିଁ।
ପୂଜା ନାଇଁ।
କଣ ହଉଛି କିରେ?
ଟିକେ ଇଆଡେ।
ଆରେ ମାମା, ଯା, ହେଟା ବାହାରିବ, ଭଲ ବାହାରିବ, ଯା। କୋଉଟା କହୁଛୁ?
ଏଇ ଶଶୀ, କେକ୍ ନବୁ ନା ନାଇଁ?
ଫୁଲେଇ ହଉଛି କେକ୍ ନ ନେଇକି।